ଇତିହାସରୁ କଥାଟିଏ। ସମ୍ରାଟ ସିକନ୍ଦର ଅଧା ଦୁନିଆ ଜୟ କରିସାରିବା ପରେ ଭାରତ ଜୟ ଉଦ୍ଦେଶ୍ୟରେ ପହଞ୍ଚିଗଲେ। ସେ ଅଶ୍ୱାରୋହୀ ତଥା ପାଦାତିକ ସୈନ୍ୟ ସାମନ୍ତ ଗହଣରେ ଯାଉଥିଲା ବେଳେ ରାସ୍ତା କଡ଼ରେ ଜଣେ କୌପୀନଧାରୀ ସାଧୁଙ୍କୁ ଦେଖିଲେ। ସେଇଠି ଅଟକି ଯାଇ ତାଙ୍କର ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ ଯେ ସେଇ ଫଙ୍ଗୁଳା ବେଶଧାରୀ ନିର୍ଦ୍ଧନ ବୃଦ୍ଧକୁ କିଛି ସାହାଯ୍ୟ ଦେବା ପାଇଁ। ନିର୍ଦ୍ଦେଶ ଅନୁସାରେ ମନ୍ତ୍ରୀ ବୃଦ୍ଧ ସନ୍ନ୍ୟାସୀଙ୍କ ନିକଟରେ ଆସି ପଚାରିଲେ, ଆମର ମହାରାଜ ତୁମ ଉପରେ ଦୟନୀୟ ଅବସ୍ଥା ଦେଖି ଦୟା ପ୍ରକାଶ କରିଛନ୍ତି। ତୁମେ ଯାହା ମାଗିବ ସବୁ ମିଳିଯିବ। ତୁମର ଭାଗ୍ୟ ଖୋଲିଗଲା ଜାଣ। ହଁ, ମନେ ରଖ, ଏହା ଆମର ଚକ୍ରବର୍ତ୍ତୀ ସମ୍ରାଟଙ୍କର ଆଦେଶ। ତହୁଁ ବୃଦ୍ଧ ସନ୍ନ୍ୟାସୀ ତାତ୍ସଲ୍ୟ କରି କହିଲେ, ଚକ୍ରବର୍ତ୍ତୀ? କେଉଁ ଚକ୍ରବର୍ତ୍ତୀ? କେଉଁ ସ୍ଥାନର ଚକ୍ରବର୍ତ୍ତୀ? ମନ୍ତ୍ରୀ କହିଲେ, ତୁମେ କ'ଣ ଜାଣିନାହଁ? ସେ ହେଉଛନ୍ତି ଚକ୍ରବର୍ତ୍ତୀ ସିକନ୍ଦର। ମାତ୍ର 32 ବର୍ଷ ବୟସରେ ଅଧା ଦୁନିଆ ଜୟ କରିସାରିଲେଣି। ତାଙ୍କ ଭଳି ଏତେ ଅଧିକ ରାଜ୍ୟ ଜୟ କରିଥିବା ସମ୍ରାଟଙ୍କ କଥା କେବେ ଶୁଣିନଥିବ। ଆମ ସମ୍ରାଟ ହେଉଛନ୍ତି ପ୍ରବଳ ପ୍ରତାପୀ। ଅଧା ଦୁନିଆ ଜୟ କରିସାରିଲେଣି, ଆଉ ଅଧା ବାକି ଅଛି? ଅତ୍ୟନ୍ତ ତାତ୍ସଲ୍ୟପୂର୍ଣ୍ଣ ଭାବରେ ବୃଦ୍ଧ ସନ୍ନ୍ୟାସୀ କହି ଠ ଠ କରି ହସି ଉଠିଲେ। ଏକଥା ଶୁଣି ସମ୍ରାଟ ସିକନ୍ଦର ରଥରୁ ଓହ୍ଲାଇ ବୃଦ୍ଧ ସନ୍ନ୍ୟାସୀ ନିକଟକୁ ଆସିଲେ। ସେ ରାଗରେ ଅସ୍ଥିର ହୋଇ ପଡ଼ିଲେ। କହିଲେ, ଏ ଅଧା ଦୁନିଆ ଜିତିବା ହସ ଖେଳର କଥା ନୁହେଁ। ଜାଣିଛ, ମୋ ପାଖରେ ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ପୁରା 4 ଲକ୍ଷ ସୈନ୍ୟ ଅଛନ୍ତି। ଏମାନଙ୍କ ବିରୋଧ କରିବା ଶକ୍ତି ଏ ବିଶ୍ୱରେ କାହାରି ନାହିଁ। ତହୁଁ ବୃଦ୍ଧ ସନ୍ନ୍ୟାସୀ କହିଲେ, ଆଚ୍ଛା, ଭାବିନିଅ ତୁମେ ଏଇ ଗୋଲାମୀମାନଙ୍କୁ ସାଥିରେ ନେଇ ଜଙ୍ଗଲକୁ ଶିକାର ଉଦ୍ଦେଶ୍ୟରେ ଯାଇଛ। ଖରାବେଳ, ଶିକାର ଖୋଜି ଖୋଜି କ୍ଳାନ୍ତ ହୋଇଗଲଣି। ପ୍ରବଳ ତୃଷ୍ଣା ଅନୁଭବ କଲ। ପାଖ ଆଖରେ ବିନ୍ଦୁ ହେଲେ ବି ପାଣି ନାହିଁ। ଠିକ୍ ଏତିକି ବେଳେ ମୁଁ ତୁମକୁ ତୃଷ୍ଣା ମେଣ୍ଟାଇବା ପାଇଁ ଗିଲାସେ ଶୀତଳ ଜଳ ଦେଲି। ଏବେ କୁହ ସମ୍ରାଟ, ତୁମେ ମୋତେ ଏଭଳି ସାହାଯ୍ୟ ବଦଳରେ କ'ଣ ଦେଇପାରିବ? ସମ୍ରାଟ କହିଲେ, ଏଭଳି ପରିସ୍ଥିତିରେ ମୁଁ ତୁମକୁ ମୋର ଅଧା ରାଜ୍ୟ ଦେଇପାରିବି। ତହୁଁ ବୃଦ୍ଧ ସନ୍ନ୍ୟାସୀ କହିଲେ, ବାଃ ବାରେ ଚକ୍ରବର୍ତ୍ତୀ ସମ୍ରାଟ, ତାହେଲେ ତୁମେ ଜୟ କରିଥିବା ଅଧା ରାଜ୍ୟର ମୂଲ୍ୟ ଗିଲାସେ ଜଳ ସହିତ ସମାନ। ଆଉ ଏଥିପାଇଁ ତୁମେ ଏତେ ସହସ୍ର ଲୋକଙ୍କୁ ଧରି ଜଣେ ପାଗଳ ହସ୍ତୀ ପରି ଧାଇଁଛ। ହଜାର ହଜାର ପିଲାଙ୍କୁ ଅନାଥ କରିଦେଉଛ। କେତେ ନାରୀକୁ ବିଧବା ସଜାଉଛ, କେତେ ପିଲାଙ୍କୁ ପୁତ୍ରହରା କରାଉଛ। ଏସବୁ କ'ଣ ପାଇଁ? ବୃଦ୍ଧ ସନ୍ନ୍ୟାସୀଙ୍କର ଏଭଳି ପ୍ରଶ୍ନର କୌଣସି ଉତ୍ତର ନଥିଲା ଚକ୍ରବର୍ତ୍ତୀ ସମ୍ରାଟଙ୍କ ପାଖରେ। ସେ ନୀରବ ରହିଲେ। ପୁନଶ୍ଚ ବୃଦ୍ଧ ସନ୍ନ୍ୟାସୀ କହିଲେ, ଏବେ ମୋର ଭାଗ୍ୟ ଦେଖନ୍ତୁ। ମୁଁ ତ ପୁରା ଦୁନିଆକୁ ଜିତିଯାଇଛି। ଦୁନିଆକୁ ତିଆରି କରିଥିବା ଲୋକଙ୍କର ଶରଣ ଭିକ୍ଷା କରିଥିଲି। ସେ ମୋତେ ଆପଣାର କରି ନେଇଛନ୍ତି। ଦୁନିଆର ନିର୍ମାତା ଯେତେବେଳେ ମୋର, ସେତେବେଳେ ଦୁନିଆ ମୋର ନୁହେଁ କି? ତୁମେ ଅଧା ବିଶ୍ୱ ଜୟ କରିଛ, ମାତ୍ର ମୁଁ ତ ସମଗ୍ର ବିଶ୍ୱ ଜୟ କରିସାରିଛି। ସମ୍ରାଟ, ମନେ ରଖ, କେହି କେବେ ହିଂସା, ରକ୍ତପାତ, ସଂଘର୍ଷ, ପୈଶାଚିକ ପ୍ରବୃତ୍ତିକୁ ନେଇ ବିଶ୍ୱଜୟ ହୋଇପାରେ ନା। ଏସବୁ ତ ଅଢ଼େଇ ଦିନିଆ। ଏହା ତ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଇଚ୍ଛା ବିରୋଧୀ। ଇତିହାସ ତୁମକୁ ମନେ ରଖିବ କେବଳ ଜଣେ ରାଜ୍ୟଲୋଭୀ ଅତ୍ୟାଚାରୀ ଶାସକ ଭାବରେ, କିନ୍ତୁ ମହାନୁଭାବୀ ଭାବରେ ନୁହେଁ। ମହାନୁଭାବୀ ତ ସେଇମାନେ, ଈଶ୍ୱରଙ୍କ ପ୍ରିୟ ତ ସେଇମାନେ, ଯେଉଁମାନେ ଈଶ୍ୱରଙ୍କୁ ନିଜର କରିପାରନ୍ତି। ବୃଦ୍ଧ ସନ୍ନ୍ୟାସୀଙ୍କଠାରୁ ଏଭଳି କଥା ଶୁଣି ଚକ୍ରବର୍ତ୍ତୀ ସମ୍ରାଟ ସ୍ତବ୍ଧ ହୋଇଗଲେ। କିଛି କହିବାକୁ ତାଙ୍କ ତୁଣ୍ଡରେ ସତେ ଯେମିତି ଭାଷା ନଥିଲା। ସେ ଭାରତବର୍ଷର ସେହି ସାଧୁସନ୍ଥଙ୍କର ଆଧ୍ୟାତ୍ମିକ ଶକ୍ତିକୁ ମଥାନତ କରି ପ୍ରଣାମ ଜଣାଇବା ସହିତ ଫେରିଗଲେ। ତାଙ୍କର ଭାରତ ବିଜୟ ନୋହିଲା।